ସମସ୍ତଙ୍କୁ ନମସ୍କାର ଦର୍ଶକ ବନ୍ଧୁ। ଆଜିର ବହୁତ ଦିନ ପରେ ସାରା ଓଡ଼ିଶାବାସୀ, କିଛି କିଛି ଲୋକ ପସନ୍ଦ ବି ମଧ୍ୟ କରିନଥିଲେ, କିନ୍ତୁ ସମସ୍ତ ବାଦ ବିବାଦର ସୀମା, ସମସ୍ତ ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ଭାବେ ଶେଷ ହେଇଯାଇଛି ଆଉ ଫିଲ୍ମ ରିଲିଜ ହେଇଯାଇଛି। ଭୁବନେଶ୍ୱରର ଶ୍ରେୟା ସିନେମା ହଲରେ ଏଇ ଫିଲ୍ମଟି ପଡ଼ିଛି। ଆସନ୍ତୁ ଦେଖିବା ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଅଛି। ଆମ ସହିତ ଅଛନ୍ତି ପ୍ରକାଶ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଫିଲ୍ମଟା ଯୋଉ ହେଇଛି କେତେ ଦୂର ହିଟ୍ ହେଇପାରିବ? ଅଲରେଡି କହୁଛନ୍ତି ହିଟ୍ ହେଇଯାଇଛି ବୋଲି।
ଆରେ, ଫିଲ୍ମ ନାଁକୁ ନେଇକି ଫିଲ୍ମ ହିଟ୍ ହେଇସାରିଛି, ଆଉ କିଛି ବାକି ନାହିଁ। ଖାଲି ହେଲା ଲୋକ କେତେ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଫିଲ୍ମଟି ହିଟ୍ ଫ୍ଲପ୍ ହେବା ପାଇଁ ବନା ଯାଇନଥିଲା। ଯେତିକି ମୋ ମତରେ ଫିଲ୍ମଟା ଥିଲା ଓଡ଼ିଶାରେ ଘଟୁଥିବା ଗୋଟେ ମାନେ କଳା ବାଦଲ ପରି ଗୋଟେ ଯୋଉ ମାନେ ମାଡି ଯାଇଛନ୍ତି ଗୋଟେ କିଛି ଲୋକ, ଯୋଉ ମିଶନାରୀ ମାନେ, ସେ କଳା ବାଦଲ ଉପରେ ପରଦା ଉଠେଇବା ପାଇଁ ଫିଲ୍ମଟି କରାଯାଇଛି ଗୋଟେ ସତ୍ୟ ଘଟଣାକୁ ନେଇକି। ଆଉ ପ୍ରାୟତଃ ମୁଁ କହିବି କି ଫିଲ୍ମ ହିଟ୍ ସେତେବେଳେ ହବ ଯେତେବେଳେ ଫିଲ୍ମଟି ଲୋକଙ୍କର, ଓଡ଼ିଶାର ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ତାର ଦାୟିତ୍ୱ ଆମ ସମସ୍ତ ଓଡ଼ିଆ ମାନଙ୍କୁ କରିବା ପାଇଁ ପଡିବ। ଆଉ ମୁଁ ଏତିକି, ଯୋଉମାନେ ଫିଲ୍ମ ଦେଖିଛନ୍ତି ସେମାନେ ନିଜର ମତାମତ ସୋସିଆଲ ମିଡିଆ ମାଧ୍ୟମରେ କରନ୍ତୁ। ଆଉ ଆପଣ ସାଙ୍ଗସାଥି ମାନଙ୍କୁ କେମିତି ଫିଲ୍ମ ଦେଖିବେ, ତାଙ୍କ ପାଖରେ କେମିତି ଫିଲ୍ମ ପହଞ୍ଚିବ, ସେଥିପାଇଁ ଆପଣମାନେ ହିଁ ପ୍ରୟାସ କରନ୍ତୁ। ଆଉ ଯୋଉମାନେ କଳାକାର, ଯୋଉମାନେ ପ୍ରଡ୍ୟୁସର, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବି। ଆମେ ତ ଆମ ଲାଇଫରେ ଅଲରେଡି ବହୁତ ଏମିତି ହିନ୍ଦୀ ଫିଲ୍ମ 500-600 ଟଙ୍କା ଟିକେଟ ଦେଇ ଦେଖୁଛନ୍ତି, ବଟ୍ ଏଇ ଫିଲ୍ମଟିକୁ ଓଡ଼ିଶାରେ ଘଟୁଥିବା ଗୋଟେ ମିଛ ସତ୍ୟ ଘଟଣାକୁ ନେଇକି, ଯୋଉଟାକି ଦୀର୍ଘ ବର୍ଷରୁ ଚାଲି ଆସିଛି ଆଉ ଯୋଉଠି ଅନେକ ସାଧୁ ସନ୍ଥ ବଳିଦାନ ମଧ୍ୟ ଦେଇଛନ୍ତି, ଅନେକ ଲୋକ ଲଢେଇ ମଧ୍ୟ କରୁଛନ୍ତି, ସେଇ କନଭରସେସନ, ସେଇ ଧର୍ମାନ୍ତରୀକରଣ ବିରୁଦ୍ଧରେ ଆଜି ଯୋଉ ଫିଲ୍ମଟି ଆସିଛି ଲୋକମାନଙ୍କୁ ଜାଗୃତ କରିବା ପାଇଁ, ଗୋଟେ ହିନ୍ଦୁ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଫିଲ୍ମଟିକୁ ଦେଖିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ହିଟ୍ ହେବା ଦାୟିତ୍ୱ ଆପଣମାନଙ୍କର।
ଆମେ ଶୁଣିବାକୁ ପାଇଲୁ ଯଦି ବେଶୀ ବେଶୀ ସଂଖ୍ୟା ଲୋକ ଯଦି ହିନ୍ଦୁ ଦେଖନ୍ତି ଆଉ ଟିକେ ଭଲ ହୁଅନ୍ତା। ଆପଣ ଖ୍ରୀଷ୍ଟିଆନ ମାନେ କଣ ଦେଖିପାରିବେନି? ଯୋଉ ଖ୍ରୀଷ୍ଟିଆନ
ସମସ୍ତେ ଦେଖିବେ। ମୁଁ ତ କହିବି ଯୋଉମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ଫିଲ୍ମରେ କୌଣସି ଧର୍ମକୁ ନେଇକି ନ ହେଇନଥାଏ, ସବୁ ଧର୍ମ ସବୁ ମଜହବର ଲୋକମାନେ ଫିଲ୍ମ ଦେଖିପାରିବେ। ମୁଁ ତ କହୁଛି ଖ୍ରୀଷ୍ଟିଆନ ମାନେ ବି ମଧ୍ୟ ଦେଖନ୍ତୁ। ଆଉ ତାଙ୍କରି ସମାଜରେ ଯୋଉ, ମୁଁ କହୁନି ସବୁ ଖ୍ରୀଷ୍ଟିଆନ ମାନେ ଯୋଉ ଏଇ କାମ କରୁଛନ୍ତି ବୋଲି, କିନ୍ତୁ ଯୋଉମାନେ କରୁଛନ୍ତି ସେମାନେ ଭୁଲ କରୁଛନ୍ତି। ଆଉ ସେମାନେ ଏ ଭୁଲକୁ କେମିତି ସୁଧାରିବେ ସେ ଉପରେ ଧ୍ୟାନ ଦିଅନ୍ତୁ। ନହେଲେ ଓଡ଼ିଶା ଜଗନ୍ନାଥ ସଂସ୍କୃତି ମାଟି, ଆଉ ଯୋଉଦିନ ହିନ୍ଦୁମାନେ ଜାଗୃତ ହେବେ ସେଦିନ 2% ଲୋକ ପ୍ରାୟତଃ ରହିବେନି ଓଡ଼ିଶାରେ। ସେଥିପାଇଁ ଏଇଟା ବି ମଧ୍ୟ ମନ ଭିତରେ ପଶେଇକି ରଖିଥାନ୍ତୁ।
Thank you sir, thank you.
ବହୁତ ବହୁତ ଧନ୍ୟବାଦ।
ପ୍ରକାଶ ଭାଇଙ୍କ କହିବା ଅନୁସାରେ କିଛି ସଂଖ୍ୟାଲଘୁ, ସମସ୍ତେ ନୁହନ୍ତି, ତାଙ୍କ ମୋର ଆମେ ଶୁଣିଲୁ, କିଛି ସଂଖ୍ୟାଲଘୁ ଏଇ କାମ କରୁଛନ୍ତି। କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା କାଲି କିଛି ନା କିଛି ବିଷୟରେ ଜଣା ପଡିବ। ସମସ୍ତଙ୍କୁ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରୁ ଆଜି ଆମର ବହୁ ବାଦ ବିବାଦ ପରେ ଫିଲ୍ମଟି ରିଲିଜ ହେବା ପାଇଁ ହେଇସାରିଛି, ସନାତନୀ କର୍ମ ହିଁ ଧର୍ମ। ସୋ ଏତିକି ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ। ମୁଁ କହି ଆସିଛି ଯେମିତି, ଏବେ ବି କହୁଛି, କୋଉ ଧର୍ମ ବିରୁଦ୍ଧରେ ଆମ ଫିଲ୍ମଟି ହେଇନି, ଧର୍ମାନ୍ତରୀକରଣର ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରିଛୁ। ଆଉ ଖାସ କରିକି ମୁଁ ସେମାନଙ୍କୁ ଅନୁରୋଧ କରିବି ଯୋଉମାନେ ସୋସିଆଲ ମିଡିଆରେ ବିରୋଧ କରୁଥିଲେ ଫିଲ୍ମଟି ରିଲିଜ ନ ହଉ ବୋଲି, ଆଉ ସେମାନେ ଆସନ୍ତୁ ପ୍ଲିଜ, ସେମାନେ ହିଁ ଫିଲ୍ମଟି ଆଗେ ଦେଖନ୍ତୁ। ଦେଖିଲେ ସେମାନେ ହିଁ କହିବେ ଯେ ଆମେ ଯୋଉ କଥା ଗୁଡ଼ିକ ବିରୋଧ କରୁଥିଲୁ ସେଗୁଡ଼ା କରିବାର ନଥିଲା। ସୋ ଏତିକି ଅନୁରୋଧ କରିବି ଶେଷ ଥର ପାଇଁ, ବହୁତ ବଢିଆ ଗୋଟେ ଭଲ ମକସଦରେ, ଭଲ ଉଦ୍ଦେଶ୍ୟରେ ଆମେ ଫିଲ୍ମଟି ତିଆରି କରିଛୁ ସନାତନୀ। ପ୍ଲିଜ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଧନ୍ୟବାଦ।
କିଛି ସଂଖ୍ୟାଲଘୁ, ସମସ୍ତେ ନୁହନ୍ତି, ତାଙ୍କ ମୋର ଆମେ ଶୁଣିଲୁ, କିଛି ସଂଖ୍ୟାଲଘୁ ଏଇ କାମ କରୁଛନ୍ତି। କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା କାଲି କିଛି ନା କିଛି ବିଷୟରେ ଜଣା ପଡିବ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ରିଲିଜ ହେଲା ଏବଂ ସମସ୍ତେ ଦେଖୁଛନ୍ତି ଆଜି ହାଉସଫୁଲ। ଲୋକମାନଙ୍କର ଯେତେବେଳେ କରତାଳିରେ ଫାଟି ପଡୁଛି ହଲ୍, ତ ଏଇଠୁ ଆପଣ ବି ଜାଣିପାରୁଥିବେ କଣ।
ଫିଲ୍ମ ରିଲିଜ ହେଇଛି ତ ଲୋକଙ୍କର ପ୍ରତିକ୍ରିୟା କେମିତି ହେଇଛି?
ଲୋକଙ୍କୁ ଭଲ ଲାଗିଛି, କାହିଁକିନା ଆମର ଯୋଉଠି ଯୋଉଠି ରିଲିଜ ହେଇଛି ସେଇଠି ସବୁ ହଲରୁ ଆମେ ରିପୋର୍ଟ ନେଲୁ, ଲୋକମାନଙ୍କୁ ଫିଲ୍ମ ବହୁତ ବଢ଼ିଆ ଲାଗିଛି। ଆମର ଆଜି 18ଟା ଜାଗାରେ ରିଲିଜ କରିଛୁ ପିକ୍ଚରଟା। ଆଉ ଯୋଉ ଯୋଉ ଜାଗାରେ ରିଲିଜ କରିନୁ ସେଠି ବହୁତ ଜାଗାରୁ ଫୋନ ବି ଆଇଲାଣି କି ଆମକୁ ସିନେମାଟା ଦିଅନ୍ତୁ, ଆମେ ରିଲିଜ କରିବୁ ଆମ ହଲରେ, ଆମ ଜାଗାରେ ଆମେ ବି ରିଲିଜ କରିବୁ। ସେଇଥିରୁ ଜଣାପଡୁଛି ବଢ଼ିଆ ରେସ୍ପନ୍ସ ଅଛି। ଆଉ ଆମେ ଯୋଉ ଏତେ କଷ୍ଟ କରିଥିଲୁ, 2 ବର୍ଷ ହେଲା ପିକ୍ଚରଟା ରହିଯାଇଥିଲା, ତାପରେ ଅବିକା ହେଲା ଏତେ କଷ୍ଟରେ, ସେ ସକ୍ସେସଟା ଆମେ ପାଇଛୁ। Thank you.
ଏବେ ସମ୍ବିତଙ୍କ ମୁଭି ତ ମୁଁ କହୁଛି କି ବହୁତ ହି ଭଲ ହେଇଛି, ବଟ୍ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମାନେ it's beautiful movie ଆଉ ବହୁତ ହି ମାନେ ହାର୍ଟକୁ ଟଚ୍ କଲା ପରିକା ମୁଭି। ମୋତେ ପର୍ସନାଲି ବହୁତ ଭଲ ଲାଗିଛି ଆଣ୍ଡ ମୁଁ ଆଉ ଥରେ ବି ମାନେ ମୁଁ ମାନେ ପୁଅକୁ ଯେହେତୁ ଆଣିକି ଆସିଥିଲି, ତ ମୁଁ ଭଲସେ ଆଉ ଥରେ ଦେଖିବାକୁ ଚାହୁଁଛି। ଏତେ ସୁନ୍ଦର ହେଇଥିଲା ମୁଭି ଆଣ୍ଡ ସବୁ ଗୀତ, ବହୁତ ହି ବଢିଆ ହେଇଥିଲା।
ତେଣୁ ଅନେକ ପ୍ରଶଂସକ ମାନେ କହୁଛନ୍ତି, ଆମେ ଟିକେଟ କିଣିବୁ, 100-200 ଲୋକଙ୍କୁ ସେମିତି ଫ୍ରିରେ ଦେଖିବୁ, ଯୋଉ ଲୋକମାନେ ଦେଖିବାକୁ ଅସମର୍ଥ। ଇଏ ଗୋଟେ ଭଲ ପଜିଟିଭ ରେସ୍ପନ୍ସ ଓଡିଆ ଫିଲ୍ମ ପାଇଁ ମିଳୁଛି।
କହୁଛନ୍ତି?
ଆଜ୍ଞା।
ଆରେ ବା, ଏଇଟା ତ ବହୁତ ବଢିଆ କଥା। ଯୋଉମାନେ ମୁଭି ଦେଖି ପାରୁନାହାନ୍ତି and ସେମାନେ ତା ପାଇଁ କି ଏମିତି ଗୋଟେ ଇନିସିଏଟିଭ ନଉଛନ୍ତି, ସେଟା ବହୁତ ଖୁସିର କଥା।
ଯୋଉମାନେ ବିରୋଧ କରୁଥିଲେ, ସତ ଚାପୁଡ଼ା ଲାଗିବ ଏବେ ସେମାନଙ୍କ ଫିଲ୍ମ ଦେଖିଲା ପରେ।
ସତ ଚାପୁଡ଼ା ତ କହିବିନି, ବଟ୍ ମୁଁ ଆକ୍ଚୁଆଲି ଚାହୁଁଛି ସେମାନେ ନିଜେ ଆସିକି ଦେଖନ୍ତୁ। ସେମାନେ ଏତେ ବିରୋଧ କଲେ, ଏତେ କିଛି ନେଗେଟିଭ କିଛି କହିଲେ, ଯୋଉଟା କି ମୁଭିରେ ଆପଣ ସମସ୍ତେ ନିଜେ ଦେଖିଲେ ଆପଣମାନେ ବି ଜାଣିପାରିଥିବେ ଯେ ସେମିତି କିଛି ବି ନାହିଁ ମୁଭିରେ। ତ ମୁଁ ପର୍ସନାଲି
ଆଜ୍ଞା, ଫିଲ୍ମରେ ଆପଣଙ୍କୁ କ'ଣ କ'ଣ ବେଶୀ ଭଲ ଲାଗିଲା?
ବେଶୀ ଭଲ ଲାଗିଲା ତ ଆମେ ସହରରେ ସବୁ ରହୁଛୁ, ସହରରେ ଗୋଟେ ସବୁବେଳେ ମାନେ କର୍ମମୟ ଜୀବନ, ଅଣନିଶ୍ୱାସ ଜୀବନ, ଗୋଟେ ଗାଁ ପରିବେଶ, ସବୁ ଗାଁର କଥା ଅଛି। ଗାଁରେ ସେଇ ଯୋଉ ଖୁସି ମଜା, ସେଇ ମାଟି, ବର୍ଷା, ଆକାଶ, ମାନେ ସବୁ ଗାଁ କଥା ଅଛି।
ଆପଣମାନେ ଦେଖିଲେ ନିଜେ ଜାଣିପାରିବେ କେମିତି ହେଇଛି। ତେଣୁ ମୁଁ ନିଜ ପ୍ରଶଂସା ବା ନିନ୍ଦା କରିବାଟା ଠିକ ନୁହେଁ। ଦର୍ଶକ ଆସନ୍ତୁ, ଦେଖିବେ, ଭଲ ଲାଗିବ।
ମ୍ୟାଡାମ, ପୁଅ ଯାଉଛି, ଗୋଟେ ପରିବର୍ତ୍ତନ କରୁଛି, ମା ହିସାବରେ କେତେ ଗର୍ବିତ?
ସ୍କ୍ରିନରେ ତ ବହୁତ ଗର୍ବିତ ଥିଲି। ଅରିଜିନାଲି ଯଦି ମୋ ପୁଅ ଜୀବନରେ ସେମିତି କିଛି ଭଲ କାମ କରେ, ମୁଁ ନିଶ୍ଚୟ ଗର୍ବିତ।
କେତେ ଗୋଟେ ମା ହିସାବରେ କେତେ ଡର ଲାଗେ, ଗୋଟେ ବହୁତ ବଡ ଜିନିଷକୁ, ଗୋଟେ ବହୁତ ବଡ ପ୍ରଥା, ଗୋଟେ ବହୁତ ବଡ ମାନେ କମ୍ୟୁନିଟିକୁ ପରିବର୍ତ୍ତନ କରାଯାଉଛି, ମା ହିସାବରେ କେତେ ଡର ଲାଗେ ଏବଂ କେମିତି ଅନୁଭୂତି ହୁଏ?
ମା ହିସାବରେ ଯେତେବେଳେ ପୁଅ ବିରୋଧ କରିଛି, ଯେତେବେଳେ ଗାଁର ତାନ୍ତ୍ରିକ ସେ, ସେତେବେଳେ ବି ଖୁସି ଲାଗିଛି ଯେ ହଁ, ଠିକ କଥା ହେଇଛି। କିନ୍ତୁ ପ୍ରଥା ମ୍ୟାଟରଟା ବଡ଼ କଥା ନୁହେଁ, ଜାତି ଧର୍ମ ବଡ଼ କଥା ନୁହେଁ। ଭୁଲଟା ସବୁ ଜାତିରେ ସମାନ, ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ।
ମାନେ ଯେତେବେଳେ ବିରୋଧ ହଉଥିଲା, ଯେତେବେଳେ ଆମେ ଆପଣ ଦେଖିଥିବେ ଅନେକ ଚର୍ଚ୍ଚା ହଉଥିଲା, ଗୋବିନ୍ଦ ଖବର ଆସୁଥିଲା, ବିରୋଧ ହଉଥିଲା, କେମିତି ଅନୁଭୂତି ହଉଥିଲା କି ଫିଲ୍ମ ଚାଲିବ ନ ଚାଲିବ, ଡର ଲାଗୁଥିଲା?
ନାଇଁ, ଚାଲିବା ନ ଚାଲିବାଟା ବହୁତ ଅନ୍ୟ ଜିନିଷ ଉପରେ ନିର୍ଭର କରେ। ଷ୍ଟୋରିଠୁ ଆରମ୍ଭ କରି ମାନେ କାହାଣୀ, ନିର୍ଦ୍ଦେଶନା, ସମସ୍ତଙ୍କ ଅଭିନୟ ସବୁ ଉପରେ ମାନେ ନିର୍ଭର କରେ, ନା କି ଗୋଟେ କିଛି ଗୋଟେ ମାନେ ହଠାତ୍ ପାଟିତୁଣ୍ଡ କଲେ କିଛି ଗୋଟେ ବହୁତ ବଡ଼ ଟ୍ରେଣ୍ଡ ଚେଞ୍ଜ ହୁଏନି। କୌଣସି ଟ୍ରେଣ୍ଡ ବହୁତ ଧୀରେ ଧୀରେ ଟ୍ରେଣ୍ଡ ମାନେ ଚେଞ୍ଜ ହୁଏ।
କାରଣ ଅନେକ ଲୋକମାନେ ମଧ୍ୟ କହୁଛନ୍ତି କି ଆମେ ମାଗଣା ଟିକେଟ, ଆମେ ଟିକେଟ କିଣି ଲୋକମାନଙ୍କୁ ଦେଖେଇବୁ ଏବଂ ଲୋକମାନଙ୍କୁ ଗୋଟେ ଭଲ ରେସ୍ପନ୍ସ ଚାହୁଁଛନ୍ତି। ଆପଣ ଲୋକମାନଙ୍କୁ।
ଆରେ, ଏଇଟା ତ ବହୁତ ବଢିଆ କଥା। ଯଦି ମାଗଣା ମୋ ଓଡ଼ିଆ ଫିଲ୍ମ ପାଇଁ ଯଦି ସମସ୍ତେ ଆସିବେ ଯେ ମାଗଣା, ମୁଁ ମୋ ପରିବାରରୁ ଯେମିତି ମୋ ସାଙ୍ଗମାନଙ୍କୁ ମୁଁ ନେଇ ଆସିଛି, ଯଦି ସେମିତି ମୋ ପରିବାରରୁ କି ସମସ୍ତେ ଆଣିକି ଆସିଲେ, ତାହେଲେ ତ ଓଡ଼ିଆ ଫିଲ୍ମର ଭାଗ୍ୟ ପରିବର୍ତ୍ତନ ହବ। ଏଇଟା ବି ତ ବହୁତ ବହୁତ ବଡ଼ କଥା। ଏଇଟା ବି ତ ଗୋଟେ ଜାତିର କଥା ନା, ଓଡ଼ିଆ ଜାତିର କଥା। Thank you.